ଉପର ମୁହାଁ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ। ଦିଲ୍ଲୀଠୁ ଭୁବନେଶ୍ୱରରେ ତେଲ ମହଙ୍ଗା। ଆଜି ରାଜ୍ୟରେ ପେଟ୍ରୋଲ 29 ପଇସା ଏବଂ ଡିଜେଲ 30 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ବଢ଼ି 90 ଟଙ୍କା 54 ପଇସାରେ ପହଞ୍ଚିଛି। 30 ପଇସା ବଢ଼ି ଡିଜେଲ 87 ଟଙ୍କା 42 ପଇସାରେ ପହଞ୍ଚିଛି। କିଛି ସ୍ଥାନରେ 100 ବି ଟପିଲାଣି। ଦିଲ୍ଲୀରେ ପେଟ୍ରୋଲ 90 ଟଙ୍କା 19 ପଇସା ଏବଂ ଡିଜେଲ 80 ଟଙ୍କା 60ରେ ପହଞ୍ଚିଛି। ମୁମ୍ବାଇରେ 96 ଟଙ୍କା 62 ଏବଂ ଡିଜେଲ 87 ଟଙ୍କା 67ରେ ପହଞ୍ଚିଛି। 11 ଦିନ ଧରି କ୍ରମାଗତ ଭାବେ ତୈଳ ଦର ବୃଦ୍ଧି ପାଉଛି। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ଆପଣ କେମିତି ଦେଖୁଛନ୍ତି ଯେଉଁଭଳି ଭାବେ କ୍ରମାଗତ ଭାବେ ତୈଳ ଦର ବୃଦ୍ଧି ପାଉଛି, ପେଟ୍ରୋଲ ଡିଜେଲ ଉଭୟ ବୃଦ୍ଧି ପାଉଛି, ଏହାକୁ ନେଇ ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଚିନ୍ମୟ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁଭଳି ଭାବରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ରେଟ୍ ଦିନକୁ ଦିନ ମହଙ୍ଗା ଭାବରେ ଚାଲିଛି, ଯଦି କହିପାରିବା ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମସ୍ତଙ୍କ ଉପରେ ଏହାର ବୋଝ ବର୍ତ୍ତମାନ ନଦୀ ହେବାରେ ଯାଇଛି। ଆମେ ଯଦି ଦେଖିବା ବର୍ତ୍ତମାନ ଭୁବନେଶ୍ୱରର ସିଆର୍ପି ପାଖରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ଆମେ ସେଠାରେ ଅଛୁ। ଆପଣ ସିଧାସଳଖ ଭାବରେ ଦେଖୁଥିବେ, ଯଦି କାଲିରୁ ଆଜି ଭିତରେ ଆମେ ଦେଖିବା, କାଲି 90 ଟଙ୍କା 60 ପଇସା ଯେତେବେଳେ ପେଟ୍ରୋଲ ରେଟ୍ ଥିଲା ଏବଂ ଆଜି ଯଦି ଦେଖିବା ପାଖାପାଖି 31 ପଇସା ବଢ଼ିଛି, 90 ଟଙ୍କା 96 ପଇସା ବର୍ତ୍ତମାନ ପାଖାପାଖି ରେଟ୍ ବଢ଼ିଛି। ତ ନିହାତି ରୂପରେ ଏବେ ନୁହେଁ, ପାଖାପାଖି ଯଦି ଜାନୁଆରୀ ମାସରୁ ଆମେ ଆଜି ପର୍ଯ୍ୟନ୍ତ ଦେଖିବା, ଯେଉଁଭଳି ଭାବରେ ପେଟ୍ରୋଲ ରେଟ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଯଦି ଦେଖିବା ଜାନୁଆରୀ ମାସଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ, ପେଟ୍ରୋଲରେ ଯଦି ଆମେ ଦେଖିବା ପାଖାପାଖି 5 ଟଙ୍କା ଏବଂ 96 ପଇସା ବୃଦ୍ଧି ହୋଇଛି ଏବଂ ଯଦି ଡିଜେଲ କଥା ଆମେ ଦେଖିବା, ଡିଜେଲରେ ମଧ୍ୟ 6 ଟଙ୍କାରୁ ଅଧିକ ପଇସା ବୃଦ୍ଧି ହୋଇଛି। ତ ନିହାତି ରୂପରେ ଯେଉଁ ଲୋକମାନେ ପେଟ୍ରୋଲକୁ ଦରକୁ ନେଇ ସବୁବେଳେ ଚିନ୍ତାରେ ଥାଆନ୍ତି, କାରଣ ଯଦି ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ମହଙ୍ଗା ହେଲେ ଆମେ ଦେଖିବା ସବୁ ଆବଶ୍ୟକୀୟ ଜିନିଷର ଯଦି ଦେଖିବା ଜିନିଷ ପଦାର୍ଥ ଆମେ ଯଦି ଦେଖିବା ସବୁ ଜିନିଷ ମହଙ୍ଗା ହୋଇଥାଏ। ତ କିଛି ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ପେଟ୍ରୋଲ ରେଟ୍ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, କେତେ ବୋଝ ଆପଣଙ୍କ ଉପରେ ନଦୀ ହେବାରେ ଲାଗିଛି?
ହଁ, ବହୁତ କଷ୍ଟ ହେଉଛି। ଆଉ ରାଜ୍ୟ ସରକାର କିଛି କରୁନାହାନ୍ତି, ଆଉ ଅଧିକା ବାହାର ନେଇ ଟ୍ୟାକ୍ସ ନେଇଯାଉଛନ୍ତି, ଯେଉଁଥିପାଇଁ ବଢ଼ି ପେଟ୍ରୋଲ ରେଟ୍ ବଢ଼ୁଛି। ଆଉ
ଦେଖିବା କେନ୍ଦ୍ର ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି ତାକୁ କମାଇବାର ଆବଶ୍ୟକତା ରହିଛି?
ନିଶ୍ଚିନ୍ତ କମେଇବାର ଆବଶ୍ୟକତା ଅଛି। ସେଣ୍ଟର ଠାରୁ ଇଏ ଡବଲ ନେଇଯାଉଛନ୍ତି, କମେଇବାର ନିହାତି ଆବଶ୍ୟକତା ଅଛି, ନହେଲେ ଇଏ ଅସୁବିଧା ହେବ।
ନିହାତି ରୂପରେ ଆମେ ଯେମିତି ଶୁଣୁଥିଲେ, ଯେଉଁ ସରକାର ଯେଉଁ ଟ୍ୟାକ୍ସ ରହୁଛନ୍ତି ତା ଉପରେ କିଛି କମେଇବାର ଆବଶ୍ୟକତା ଅଛି, ଲୋକମାନେ ଯାହା ଦାବି କରୁଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ଆ ପୂର୍ବରୁ କଂଗ୍ରେସ ଦଳ ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇକି ରାଜରାସ୍ତାକୁ ଓହ୍ଲେଇଥିଲା, ଓଡ଼ିଶା ବନ୍ଦର ନାରା ଦେଇଥିଲା, ଓଡ଼ିଶା ବନ୍ଦ କରାଯାଇଥିଲା 6 ଘଣ୍ଟିଆ ପାଇଁ, କିନ୍ତୁ ତାର ପ୍ରଭାବ ଏତେ ଯେଉଁ ଦେଖିବା ଯଦି ସରକାରଙ୍କ ଉପରେ ପଡ଼ିଲା ନାହିଁ, କାରଣ ଆଜି ଯଦି ଦେଖିବା ତାପରେ ମଧ୍ୟ ପେଟ୍ରୋଲ ରେଟ୍ ବଢ଼ିବାରେ ଲାଗିଛି। ଆଉ ବଡ଼ କଥା ହେଉଛି ଯେତେବେଳେ ଅଶୋଧିତ ତେଲର ମୂଲ୍ୟ ଆନ୍ତର୍ଜାତିକ ବଜାରରେ କମ୍ ରହିଛି, ତାପରେ ମଧ୍ୟ ପେଟ୍ରୋଲ ରେଟ୍ରେ ଯେଉଁଭଳି ଭାବରେ ଏବଂ ଡିଜେଲ ରେଟ୍ରେ ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ନିହାତି ରୂପରେ ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ତାହା ଅସନ୍ତୋଷ ବ୍ୟକ୍ତ କରିବାରେ ଲାଗିଛି ଏବଂ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଜନୈତିକ ଦଳଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଲେ, ଯେଉଁମାନେ ଯଦି ଦେଖିବା ଗାଡ଼ିର ବେପାର କରୁଛନ୍ତି କିମ୍ବା ଅନ୍ୟ ସାମଗ୍ରୀର ବେପାର କରୁଛନ୍ତି, ସେମାନଙ୍କ ମହଲରେ ମଧ୍ୟ ତୀବ୍ର ନିନ୍ଦା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସମସ୍ତେ ଗୋଟିଏ ଦାବି କରୁଛନ୍ତି କି ପେଟ୍ରୋଲ ଏବଂ ଡିଜେଲ ରେଟ୍ରେ ଯଦି ଦେଖିବା କମେଇବା ପାଇଁ ବା ଟିକସ ଛାଡ଼ କରିବା ପାଇଁ ବା ପ୍ରୟାସ କରିବା, ସରକାରଙ୍କ କ୍ଷେତ୍ରରେ ପ୍ରୟାସ କରିବା ନିହାତି ରୂପରେ ଆବଶ୍ୟକତା ରହିଛି।
ଯେମିତି କହୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଦର 90 ଟଙ୍କା 54 ପଇସାରେ ପହଞ୍ଚିଛି। ଯଦି କ୍ରମାଗତ ଭାବେ ଏଇଭଳି ଭାବେ ବଢ଼େ ତାହେଲେ ତ କିଛି ଦିନ ମଧ୍ୟରେ 100 ଟପିଯିବ ଚିନ୍ମୟ।
ନିହାତି ରୂପରେ ଯେଉଁଭଳି ଭାବରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ସେଞ୍ଚୁରୀ ପେଟ୍ରୋଲ ସେଞ୍ଚୁରୀ ମାରିବନି ବୋଲି କିଛି ଆବଶ୍ୟକତା ନାହିଁ, ବା ଯଦି କହିପାରିବା ତାର ଯଦି ଦେଖିବା ସେଞ୍ଚୁରୀ ମାରିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଛି, କାରଣ ଆସିକି ଯେତେବେଳେ 90 ଟଙ୍କା ପାଖରେ ପହଞ୍ଚିଲାଣି, ଯେଉଁଭଳି ଭାବରେ ତେଲ ରେଟ୍ର ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେଉଁ ବୋଝ ଗୋଟେ ଆର୍ଥିକ ବୋଝ ମୁଖ୍ୟତଃ ତେଲ ପେଟ୍ରୋଲ ଏବଂ ଡିଜେଲ ରେଟ୍ରେ ଥାଏ, କାରଣ ଗୋଟେ ସାଧାରଣ ଲୋକଟେ ପ୍ରତିଦିନ ଯିବା ଆସିବା କରିବା ପାଇଁ ଗାଡ଼ିର ବ୍ୟବହାର କରିଥାଏ ଏବଂ ଗାଡ଼ି ପେଟ୍ରୋଲରେ ଚାଲିଥାଏ। ଏବଂ ଡିଜେଲ କଥା ଆମେ ଦେଖିବା, ଡିଜେଲରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କଥା କୁହନ୍ତୁ, ଗୋଟିଏ ଯଦି କହିବା ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ କୁହନ୍ତୁ, ଯେଉଁ ଜିନିଷ ରପ୍ତାନୀ ହୋଇଥାଏ ଯେମିତି ଆବଶ୍ୟକୀୟ ଜିନିଷ ପରିବାଠୁ ଆରମ୍ଭ କରି ସଉଦାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯଦି କହିବା ଯେଉଁ ରପ୍ତାନୀ ହୋଇଥାଏ, ନିହାତି ରୂପରେ ସେ ରପ୍ତାନୀରେ ମଧ୍ୟ ଡିଜେଲର ଆବଶ୍ୟକତା ହୋଇଥାଏ। ତା ଭଳି କ୍ଷେତ୍ରରେ ଯେତେବେଳେ ଡିଜେଲ ଏବଂ ପେଟ୍ରୋଲର ପଇସା
ବିଲକୁଲ ଚିନ୍ମୟ, ଯେଉଁଭଳି ଭାବେ କ୍ରମାଗତ ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି, ଅହେତୁକ ବୃଦ୍ଧି ପାଇଁ ବର୍ତ୍ତମାନ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସିଧାସଳଖ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।